ଆଜି ଆସନ୍ତୁ ଆମେ ତିଆରି କରିବା ଆମ ଓଡ଼ିଆମାନଙ୍କର ଫେଭରେଟ୍ ଡାଲମା। ସବୁବେଳେ ତରକାରୀ, ଭଜା, ତେଲ ମସଲା ମସଲି ଖାଇ ଖାଇ ଆଜି ଇଚ୍ଛା ହେଲା କିଛି ସାଧା ଖାଇବା ପାଇଁ। ତ ସେଇଥିପାଇଁ ଆଉ କିଛି ନ ଭାବିକି ମୁଁ ସାଙ୍ଗେ ସାଙ୍ଗେ ବନେଇଲି ଅରୁଆ ଭାତ ସାଙ୍ଗକୁ ଡାଲମା। ତା ସାଙ୍ଗରେ ଥିଲା ଲେମ୍ବୁ, କଞ୍ଚା ଲଙ୍କା ଆଉ ଲୁଣ। ଏହି ଡାଲମା ଖାଇକି ଏତେ ବଢିଆ ଲାଗିଲା ଯେ ମନ୍ଦିରର କଥା ମତେ ମନେ ପଡିଗଲା। ବିନା ପିଆଜ ରସୁଣରେ ପୁରା ପରଫେକ୍ଟ ଡାଲମା କେମିତି ତିଆରି ହୁଏ, ଯଦି ସେଇଟା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଦେଖନ୍ତୁ। ମୁଁ ଆପଣମାନଙ୍କୁ ତିଆରି କରିକି ଦେଖାଉଛି। ପ୍ରଥମେ ତ ମୁଁ ଡାଲମା କରିବା ପାଇଁ ଏଠାରେ ନେଇଯାଇଛି ହରଡ଼ ଡାଲି ହାଫ୍ କପ୍ ଆଉ ତା ସାଙ୍ଗକୁ 3/4 କପ୍ ଚଣା ଡାଲି। ହରଡ଼ ଡାଲି ସାଙ୍ଗକୁ ବୁଟ ଡାଲି ମୁଁ ଡାଲମା କରିବା ପାଇଁ ବ୍ୟବହାର କରିଛି। ଆଉ ଡାଲିକୁ ମୁଁ ଏଠାରେ ମାପିକି ନେଇଛି, ମାନେ ଯେଉଁ କପ୍ରେ ମୁଁ ବୁଟ ଡାଲି ନେଇଛି, ସେଇ କପ୍ରେ ହିଁ ହରଡ଼ ଡାଲି ମଧ୍ୟ ନେଇଛି। ତ ଏଇ ଦୁଇ ଡାଲିକୁ ମୁଁ ଏଠାରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଏମିତି ଭିଜେଇକି ରଖିଦେବି। ଭିଜେଇକି ରଖିଲେ କ'ଣ ହେବ ନା ଡାଲିଟା ଭଲ ଭାବରେ ସିଝି ପାରିବ। ଡାଲି ଏଠାରେ ଆମର ବତୁରୁ ଥାଉ, ତା ଭିତରେ ଆସନ୍ତୁ ଆମେ ପରିବା କାଟିଦେବା ଡାଲମା କରିବା ପାଇଁ। ଡାଲମା ପାଇଁ ମୁଁ ଏଠାରେ ପ୍ରାୟ ସବୁ ପ୍ରକାରର ପରିବା ନେଇଯାଇଛି, ଯେମିତିକି ବାଇଗଣ, ଆଳୁ, ଗାଜର, ତା ସାଙ୍ଗକୁ କଖାରୁ, ବିନ୍ସ, ଶିମ୍ବ ଆଉ ଟମାଟୋ। ମୁଁ ଏଠାରେ ପରିବାକୁ ଟିକେ ବଡ଼ ବଡ଼ ସାଇଜ୍ ରଖିକରି କାଟୁଛି। ଆଉ ଯଦି ଆପଣମାନେ ଡାଲମାରେ କିଛି ଏକ୍ସଟ୍ରା ପରିବା ଏଡ଼୍ କରିବାକୁ ଚାହୁଁଛନ୍ତି, ଯେମିତିକି ଦେଶୀ ଆଳୁ, ସାରୁ, ସେସବୁ ମଧ୍ୟ ୟୁଜ୍ କରିପାରିବେ। ଅରୁଆ ଭାତ ସାଙ୍ଗକୁ ଡାଲମା ଖାଇବାକୁ ଆଜି ବହୁତ ଇଚ୍ଛା ହେଲା, କାହିଁକିନା ବହୁତ ଦିନ ହେଲା ଖାଇନଥିଲି। ତରକାରୀ, ଭଜା, ତେଲ ମସଲା ମସଲି ଖାଇକି ବି ବୋର୍ ଲାଗୁଥିଲା। ସେଇଥିପାଇଁ ମୁଁ ଭାବିଲି ଆଜି ଖାଲି ଅରୁଆ ଭାତ ସାଙ୍ଗକୁ ଡାଲମା କରିବି। ସାଙ୍ଗରେ ଥିଲା କଞ୍ଚା ଲଙ୍କା, ଲେମ୍ବୁ ଆଉ ଲୁଣ। ଆଉ ଏତିକିରେ ଭାତ କେତେବେଳେ ସରିଗଲା ସେଇଟା ଜଣା ବି ପଡ଼ିଲାନି। ଆଳୁର ଚୋପା ମୁଁ ଏଠାରେ ଚାଞ୍ଚୁନି, ତାକୁ ନ ଚାଞ୍ଚିକି ହିଁ ଡାଲମାରେ ପକେଇବେ, ଦେଖିବେ ଗୋଟେ ବଢ଼ିଆ ଟେଷ୍ଟ ଆସିବ। ଆମର ଏଠାରେ ଏବେ ସବୁ ପ୍ରକାର ପରିବା କଟା ହେଇସାରିଲାଣି। ବର୍ତ୍ତମାନ ଆସନ୍ତୁ ଡାଲମାର ମସଲା ଗୁଣ୍ଡଟା ବନେଇବା। ସେଇଥିପାଇଁ ବେଶୀ କିଛି ନୁହେଁ, ତିନୋଟି ଲବଙ୍ଗ ନେବା, ତା ସାଙ୍ଗକୁ ହାଫ୍ ଚାମଚ ଗୋଲମରିଚ, ଗୋଟେ ଚାମଚ ନେବା ଧନିଆ ଆଉ ଗୋଟେ ଚାମଚ ଜିରା ବି ନେବା। ତ ଏଇସବୁ ସାଙ୍ଗରେ ମୁଁ ଚାରୋଟି ଶୁଖିଲା ଲଙ୍କା ବି ନେଇଯାଇଛି ଆଉ ତା ସାଙ୍ଗକୁ ନେଇଛି ଏହିପରି ଦୁଇ ଖଣ୍ଡ ଡାଲଚିନି। ବେଶୀ କିଛି ଗୋଟା ମସଲା ମୁଁ ଏଥିରେ ପକାଉନି। ଡାଲମା ପାଇଁ ଯେମିତି ପ୍ରପର ମସଲା ଗୁଣ୍ଡଟା ତିଆରି ହୁଏ, ସେହିପରି ଭାବରେ ହିଁ ଏଟାକୁ ବନଉଛି। ତ ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ଆମେ ଦେଇଦେବା ଡାଲଚିନି, ଲବଙ୍ଗ, ଗୋଲମରିଚ ଆଉ ଶୁଖିଲା ଲଙ୍କା। ଲୋ ଫ୍ଲେମ୍ରେ ୟାକୁ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଏବେ ଯାଇ ଏଥିରେ ପକେଇବା ଆମେ ଜିରା ଆଉ ଧନିଆ। ମୁଁ ୟାକୁ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିକି ଭାଜିବି। ଆଉ ଯେତେବେଳେ ଏଥିରୁ ହାଲକା ହାଲକା ବାସ୍ନା ଆସିବାକୁ ଲାଗିବ ନା, ସେତେବେଳେ ଜାଣିବେ ଯେ ଏଇଟା ପୁରା ଭାଜି ହେଇଗଲାଣି। ତ ହେଇଗଲା ପରେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି ଆଉ ଅଳ୍ପ ଥଣ୍ଡା ହେଲା ପରେ ଯାଇକି ୟାକୁ ଆମେ ଗୁଣ୍ଡ କରିବା। ମୁଁ ଏଥିରେ କିଛି ବି ବଡ଼ ଗୁଜୁରାତି, ସାନ ଗୁଜୁରାତି କି ଅନାସୀ ଫୁଲ ବି ପକେଇନି, କାହିଁକି ନା ଆମେ ୟାକୁ ଗରମ ମସଲା ବନେଇବାନି। ଡାଲମା ମସଲାଟା ଯେମିତି ତିଆରି ହୁଏ, ସେହିପରି ଭାବରେ ୟାକୁ ତିଆରି କରିବା। ଚାହିଁଲେ ଆପଣମାନେ ଗ୍ରାଇଣ୍ଡରରେ ମଧ୍ୟ ଏଟାକୁ ଗ୍ରାଇଣ୍ଡ କରିପାରିବେ। ଯେହେତୁ କ୍ୱାଣ୍ଟିଟି କମ୍ ଥିଲା, ସେଇଥିପାଇଁ ମୁଁ ଏଇଥିରେ ହିଁ ଛେଚିଦେଲି। ଏବେ ଆମର ଡାଲମା ମସଲା ତ ପୁରାପୁରି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆସନ୍ତୁ, ଯେଉଁ ଡାଲିକୁ ଆମେ ବତୁରେଇକି ରଖିଥିଲେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ, ଏବେ ଦେଖନ୍ତୁ ଏଇଟା ହେଇ ଆସିଲାଣି, ପୁରା ବତୁରି ଯାଇଛି ଭଲ ଭାବରେ। ଭଲ ଭାବରେ ୟାକୁ ଧୋଇ ଦେଇକି ବର୍ତ୍ତମାନ ୟାକୁ ଆମେ ସିଝେଇ ଦବା। ସିଝେଇବା ପାଇଁ ମୁଁ ଏଠାରେ ପ୍ରେସର କୁକର ୟୁଜ୍ କରୁଛି। ଆଉ ପ୍ରେସର କୁକରରେ ଦେଖନ୍ତୁ, ମୁଁ ଏଟାକୁ ଦେଇଦେଲି। ଏବେ ଆମେ ଏଥିରେ ପକେଇବା ପାଣି। ଡାଲି ଯେତିକି ମୁଁ ଦେଇଛି, ତାର ଗୋଟେ ଇଞ୍ଚ ଉପରକୁ ରଖିକି ମୁଁ ପାଣି ଦେଲି। ଆଉ ଏଇଥିରେ ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ବର୍ତ୍ତମାନ ୟାକୁ ଆମେ ସିଝେଇ ଦବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ତାପରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେଇ ଆଉ ଗୋଟିଏ ସିଟି ଆସିଲା ପର୍ଯ୍ୟନ୍ତ ମୁଁ ଏଟାକୁ ସିଝେଇ ଦେଲି। ବେଶୀ ସମୟ ପର୍ଯ୍ୟନ୍ତ ଆଦୌ ସିଝେଇବାନି, ନହେଲେ କ'ଣ ହବ ନା ଆମର ଡାଲିଟା ବେଶୀ ସିଝିଯିବ। ତ ଡାଲିକୁ କେତିକି ସିଝେଇବେ, ସେଇଟା ମୁଁ ଆପଣମାନଙ୍କୁ କାଢ଼ିକି ଦେଖେଇ ଦଉଛି। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇକି ରହିଛି ନା? ଏହିପରି ଭାବରେ ୟାକୁ ଆମେ ସିଝେଇବା। ଡାଲିଟା ଗୋଟି ଗୋଟି ହେଇକି ରହିଛି, କିନ୍ତୁ ଭିତରୁ ସିଝି ଯାଇଛି। ତ ୟାକୁ ନେଇକି ମୁଁ ଏବେ ଦେଇଦେବି ଗୋଟେ ବଡ଼ ଜାଗାରେ। ଗ୍ୟାସକୁ ଅନ୍ ରଖିକି ମୁଁ ଡାଲିକୁ ଏଇଥିରେ ଦେଇଦେଉଛି। ଆଉ ଏବେ ଏଇଟାକୁ ମୁଁ ଟିକେ ଫୁଟିବାକୁ ଛାଡ଼ୁଛି। ଫୁଟିଗଲା ପରେ ଆମର ଯାହା ସବୁ ପରିବା ଅଛି, ଯେମିତିକି ଆଳୁ, ଗାଜର, ବିନ୍ସ, ଶିମ୍ବ, କଖାରୁ, ଏଇ ସବୁକୁ ଏଥିରେ ଦେଇଦେବା। ବିନା ପିଆଜ ରସୁଣରେ ଡାଲମାଟା ମୁଁ ଆଜି ବନଉଛି, ଯୋଉଟାକି ଆପଣମାନଙ୍କୁ ଖାଇଲା ପରେ ଏତେ ବଢ଼ିଆ ଲାଗିବ ନା, ସେକେଣ୍ଡ ଥର ନିହାତି ବନେଇବାକୁ ଚାହିଁବେ। ଆଉ ଯେବେ ବି ଡାଲମା ବନେଇବେ, ସବୁବେଳେ ଏମିତି ହିଁ ବନେଇବେ। ବାଇଗଣକୁ ବି ମୁଁ ଏଥିରେ ଦେଇଦେଲି ଆଉ ତା ସାଙ୍ଗକୁ ପକେଇଲି ଗୋଟେ ଚାମଚ ଅଦା ଛେଚା ଆଉ ତିନୋଟି କଞ୍ଚା ଲଙ୍କା।
ଲଙ୍କାକୁ ମୁଁ ଏଠାରେ ଟିକେ ମଝିରୁ ଚିରା ଲଗେଇକି ତାକୁ ଏଥିରେ ଦେଲି। ଆଉ ଦେଖନ୍ତୁ, ଯେତେବେଳେ ଏଇଟା ଫୁଟି ଆସିବ ନା, ଯଦି ଆପଣମାନଙ୍କୁ ଲାଗିବ ଯେ ଆମର ଡାଲମା ବେଶୀ ବହଳିଆ ହେଇଯାଇଛି ବୋଲି, ତାହେଲେ ଆପଣମାନେ କ'ଣ କରିବେ ଯେ ପାଣିକୁ ଗରମ କରିକି ଏଇଥିରେ ପକେଇବେ। ଥଣ୍ଡା ପାଣି ଆଦୌ ଦେବେନି। ପାଣି ଯଦି ଦେବେ, ପାଣିକୁ ଗରମ କରିକି ହିଁ ଏଥିରେ ପକେଇବେ ଆଉ ନିଜ ହିସାବରେ ଦେଇପାରିବେ। ଅଳ୍ପ ସମୟ ଗଲା ପରେ ମୁଁ ୟାର ଏବେ ଢାଙ୍କୁଣୀ କାଢ଼ି ଦେଉଛି। ଆଉ ପରିବା ଯେହେତୁ ଆମର ସିଝି ଗଲାଣି, ସେଇଥିପାଇଁ ଶେଷରେ ଯାଇକି ମୁଁ ଏଥିରେ ଟମାଟୋ ଦେଇଦେଲି। ଟମାଟୋ ମୁଁ ପ୍ରଥମେ ପକେଇ ନଥିଲି, କାହିଁକି ନା ପରିବା ସିଝିବାକୁ ଅଧିକା ଟାଇମ୍ ନେଇଥାଏ ଯଦି ଟମାଟୋ ଫାଷ୍ଟରୁ ହିଁ ପକେଇଦେବେ। ସେଇଥିପାଇଁ ସିଝିଲା ପରେ ଯାଇକି ଟମାଟୋ ଦେବେ। ଆଉ ଡାଲମାର ଟେଷ୍ଟକୁ ବାଲାନ୍ସ ରଖିବା ପାଇଁ ମୁଁ ଏଥିରେ ଖାଲି ଅଳ୍ପ ଟିକେ ଗୁଡ଼ ମଧ୍ୟ ଦେଇଦେଉଛି। ଆଉ ତା ସାଙ୍ଗକୁ ଆମେ ଯେଉଁ ଡାଲମାର ମସଲାଟା ବନେଇଥିଲେ, ସେଇଥିରୁ 2 ଚାମଚ ପକେଇ ଦେଉଛି। ଯେତିକି ବି ଆମେ ମସଲା ଗୁଣ୍ଡ ବନେଇଥିଲେ ନା, ସେ ସବୁ ମସଲାକୁ ମୁଁ ଏଥିରେ ଦେଇଦେଲି। ତ ମସଲା ଗୁଣ୍ଡ ଦେଇ ୟାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆଉ ଖାଲି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ହେବା ପାଇଁ ଛାଡ଼ିବି। ବାସ୍ନା ତ ମୋତେ ଏବେଠୁ ହିଁ ଆସିଲାଣି। ଯେତେବେଳେ ୟାକୁ ଆପଣମାନେ ଘରେ ନିଜେ ବନେଇବେ ନା, ସେଇଟା ଜାଣିପାରିବେ। ଭଲ ଭାବରେ ଫୁଟିଲା ପରେ ବର୍ତ୍ତମାନ ଆମର ଟମାଟୋ ବି ନରମ ହେଇ ଆସିଲାଣି ଆଉ ଡାଲମା ବି ପ୍ରାୟ ହେଇ ଆସିଲାଣି। ଡାଲମାରେ ଆମର ବେଶୀ କିଛି ମସଲା ଗୁଣ୍ଡ ଆଦୌ ପଡ଼ିନି, ପୁରା ସିମ୍ପଲ ଭାବରେ ଏଇଟା ତିଆରି ହେଇଛି। ଆଉ ଖାସ କରି ସେଇଥିପାଇଁ ହିଁ ଆମକୁ ଏଇ ଡାଲମା ଖାଇବାକୁ ଏତେ ଭଲ ଲାଗିଥାଏ। ଡାଲମା ତ ହେଇ ଆସିଲାଣି, ତ ୟାକୁ କାଢ଼ି ଦେଇ ଗୋଟେ ତଡ଼କା ପେନ୍ ବସେଇ ଦଉଛି। ଦେଖିବାକୁ ଗଲେ ଡାଲମାରେ ଛୁଙ୍କ ବିନା ଡାଲମାଟା ପୁରାପୁରି ଅଧୁରା। ତ ସେଇଥିପାଇଁ ତଡ଼କା ପେନ୍ରେ ମୁଁ ତେଲ ଦେଇକି ଗୋଟେ ଚାମଚ ଘିଅ ପକେଇ ଦେଉଛି। ଯଦି ଆପଣମାନେ ଚାହିଁବେ, ଖାଲି ଘିଅରେ ମଧ୍ୟ ଛୁଙ୍କ ଦେଇପାରିବେ। ଗରମ ହେଇଗଲା ପରେ ମୁଁ ଏଇଥିରେ ପକେଇଲି ଜିରା, ସୋରିଷ, ତେଜପତ୍ର, ଖଣ୍ଡେ ଡାଲଚିନି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଗୋଟେ ପିଞ୍ଚ ହିଙ୍ଗୁ ମଧ୍ୟ ଦେଇଦେଲି। ତ ବାସ୍ ଏତିକି ଦେଇ ସାଙ୍ଗେ ସାଙ୍ଗେ ଆମେ ୟାକୁ ନେଇ ଡାଲମାରେ ଏବେ ଛୁଙ୍କ ଦେଇଦେବା। ଘିଅର ଛୁଙ୍କ ଯଦି ଡାଲମାରେ ପକେଇବେ, ତାହେଲେ ତାର ଟେଷ୍ଟ ପୁରାପୁରି ବଦଳିଯିବ। ମୁଁ ଏଥିରେ ଟିକେ ଖାଲି କଟା ହୋଇଥିବା ଧନିଆ ପତ୍ର ଦେଇଦେଲି। ଆଉ ଦେଖନ୍ତୁ, ବର୍ତ୍ତମାନ ପୁରାପୁରି ରେଡ଼ି ହେଇଗଲା ଗରମା ଗରମ ସୁଆଦିଆ ମନ୍ଦିର ପରି ଡାଲମା। ଗ୍ୟାସକୁ ଅଫ୍ କରି ଧନିଆ ପତ୍ର ଦେଇସାରିଲା ପରେ ବର୍ତ୍ତମାନ ଆସନ୍ତୁ ସର୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଡାଲମାକୁ ଥରେ ଖାଇଲେ ନା, ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ଥରେ ଖାଲି ଟ୍ରାଏ କରିକି ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ସବୁବେଳେ ଡାଲମାକୁ ଗରମ ଥିଲା ବେଳେ ହିଁ ଖାଇବେ, ଏଇଟା ବେଶୀ ଭଲ ଲାଗିବ। ଆଉ ହଁ, ଯଦି ଆପଣମାନଙ୍କୁ ଡାଲମାର ରେସିପିଟା ପସନ୍ଦ ଆସିଥିବ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଘରେ ଥରେ ଏହି ଡାଲମାକୁ ତିଆରି କରନ୍ତୁ। ଖାଇସାରିଲା ପରେ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ମୋତେ ତ ଅରୁଆ ଭାତ ସାଙ୍ଗକୁ ଏହି ଗରମ ଗରମ ଡାଲମା ଖାଇକି ବହୁତ ବଢ଼ିଆ ଲାଗିଲା। ଆଉ ଯେହେତୁ ଟିକେ ଅଧିକା ହିଁ ଡାଲମାଟା ଗରମ ଥିଲା, ସେଇଟା ଆହୁରି ବଢ଼ିଆ ଲାଗୁଥିଲା। ଯେତେ ଥର ବି ୟାକୁ ଖାଉଛି ନା, ୟାର ଟେଷ୍ଟ ଆହୁରି ଅଧିକା ବଢ଼ି ବଢ଼ି ଯାଉଛି। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।